ସୋସିଆଲ ମିଡ଼ିଆରେ ଯୁଦ୍ଧ ଲଢ଼ିବେ ବିଜେଡ଼ିର ବିଧାୟକ, ମନ୍ତ୍ରୀ, ତା ସହିତ କର୍ମୀ। ଆଉ ସୋସିଆଲ ମିଡ଼ିଆରେ ଜବାବ ରଖିବେ ବିରୋଧୀମାନଙ୍କୁ। ସୋସିଆଲ ମିଡ଼ିଆର ଯୁଦ୍ଧ ପାଇଁ ଏବେ ତିଆରି କରାଯାଉଛି ସମସ୍ତ ନେତା, ମନ୍ତ୍ରୀ ଆଉ ବିଧାୟକମାନଙ୍କୁ। କୁହାଯାଉଛି, ଆକାଉଣ୍ଟ ଖୋଲ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ରେ, ନିଜର ଫଲୋଅର ସଂଖ୍ୟା ବଢ଼ାଅ ଆଉ ତା ସହିତ ଦଳର କାର୍ଯ୍ୟକ୍ରମକୁ, ତା ସହିତ ନୀତି ଆଦର୍ଶକୁ ଲୋକମାନଙ୍କ ପାଖେ ପହଞ୍ଚାଅ। ହେଲେ କେତେ ଅପଡେଟେଡ୍ ହେଇ ରହିବେ ବିଜେଡ଼ି ବିଧାୟକ, ନେତା ଆଉ ମନ୍ତ୍ରୀ, ତାହା ତ କେବଳ ସମୟ କହିବ। ଆଜ୍ଞା ହଁ, ସୋସିଆଲ ମିଡ଼ିଆରେ ନିଜ ଉପସ୍ଥିତିକୁ ଅଧିକ ମାତ୍ରାରେ ଜାହିର କରିବା ପାଇଁ ଏବେ ବିଜେଡ଼ିର ମାଷ୍ଟର ପ୍ଲାନ୍, ଯେଉଁଥିପାଇଁ ପର୍ଯ୍ୟାୟକ୍ରମେ ଉପଦେଷ୍ଟାଠୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଦିଆଯାଉଛି professional ଟ୍ରେନିଂ। Facebook, Insta, Twitter, WhatsApp ଏଭଳି ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ ରହିବା ପାଇଁ କୁହାଯାଇଛି ଏସବୁ ନେତା ମନ୍ତ୍ରୀମାନଙ୍କୁ। ଲୋକଙ୍କ ସହିତ ଯୋଡ଼ି ହେବାକୁ ହେଲେ ସୋସିଆଲ ମିଡ଼ିଆକୁ ଆପଣେଇବାକୁ ପଡ଼ିବ। ଆଉ ଯେଉଁ ଦିଗରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ବିଜେଡ଼ି। ଦଳର ବିଧାୟକ, ଉପଦେଷ୍ଟା, ବିଜେଡ଼ି ପର୍ଯ୍ୟବେକ୍ଷକଙ୍କୁ ନେଇ ଏହି ଟ୍ରେନିଂ ବି ଆରମ୍ଭ କରିଛି ଶାସକ ଦଳ। ଜିଲ୍ଲା ପର୍ଯ୍ୟବେକ୍ଷକ, ଉପଦେଷ୍ଟା ତାଲିମ ନେଇସାରିବା ସହିତ ତଳସ୍ତରରେ କର୍ମୀଙ୍କୁ ସୋସିଆଲ ମିଡ଼ିଆରେ କିଭଳି ଆକ୍ଟିଭ ରହିବାକୁ ପଡ଼ିବ ଆଉ ଉତ୍ସାହିତ କରିବାକୁ ପଡ଼ିବ, ସେ ନେଇ ମଧ୍ୟ ଚାଲିଛି କ୍ୟାମ୍ପେନିଂ। ତେବେ ଆପଣ ଦେଖିଥିବେ, ଶଙ୍ଖ ମୋ ଗର୍ବ ଆଉ ଜୟ ଜଗନ୍ନାଥ କ୍ୟାମ୍ପେନ୍ ଟ୍ୱିଟରରେ ଟ୍ରେଣ୍ଡ କରୁଥିଲା। ଫେସବୁକ୍ରେ "We love BJD", "I love BJD", ଏମିତି ବବି ଭାଇ ଫ୍ୟାନ୍ କ୍ଲବ୍, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍, ଏମିତି ଅନେକ କିଛି ରହିଛି, ଯାହାର ମୁଖ୍ୟ କାମ ହେଉଛି ବିଜେଡ଼ି ଦଳର ପ୍ରଚାର ଆଉ ପ୍ରସାର କରିବା। ଆଉ ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ଯେଉଁ ସବୁ ଟେକ୍ନିକାଲ ଦିଗ ରହିଛି, ସେ ସବୁ ପ୍ରତି ମଧ୍ୟ ଜ୍ଞାନ ଆହରଣ କରିବା ପାଇଁ ଏବେ କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା କେତେ ଟେକ୍ ସାଭି ହେଇପାରୁଛନ୍ତି ବିଜେଡ଼ି ମନ୍ତ୍ରୀ, ବିଧାୟକ ଏବଂ ତା ସହିତ କର୍ମୀମାନେ ଏବଂ ଏସବୁ କ୍ଷେତ୍ରରେ ବିଜେଡ଼ି ମିଡ଼ିଆ ସେଲ୍ କେତେ ଟ୍ରେନିଂ ଦେଇ ପାରଙ୍ଗମ କରିପାରୁଛି ନିଜର ମୁଖପାତ୍ର, ବିଧାୟକ, ମନ୍ତ୍ରୀ ଆଉ ତା ସହିତ କର୍ମୀମାନଙ୍କୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।